ରାଜ୍ୟରେ କରୋନା ନେଲା ଆଉ ଦୁଇ ଜଣଙ୍କ ଜୀବନ। ଗଞ୍ଜାମ ଏବଂ ବରଗଡ଼ରୁ ହରାଇଲା ପ୍ରାଣ। 24 ଘଣ୍ଟାରେ 21 ଜିଲ୍ଲାରୁ ସର୍ବାଧିକ 304 ଆକ୍ରାନ୍ତ। ଗଜପତିରୁ 47 ପଜିଟିଭ। 5160କୁ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ସାରା ବିଶ୍ୱରେ ବଳୟ ସୂର୍ଯ୍ୟପରାଗ, ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଦିନ 2:20 ଯାଏଁ ରହିବ ଅବଧି। 12:15ରୁ 12:30 ମଧ୍ୟରେ ହେବ ସର୍ବାଧିକ ପରାଗ। ଦେବନୀତି ଏବଂ ଅନ୍ନ ଭୋଜନ ନିଷେଧ। ପରାଗକୁ ଖାଲି ଆଖିରେ ଦେଖିବା ମନା। ଦିନକ ପରେ ରଥଯାତ୍ରା, ମଉଳିନୀ ଆଶା। ଶେଷ ମୁହୂର୍ତ୍ତରେ ଘୋଷଯାତ୍ରା ପାଇଁ ବାଟ ଖୋଜୁଛନ୍ତି ଭକ୍ତ। ସୁପ୍ରିମକୋର୍ଟରେ ଦାଖଲ ହୋଇଛି 17ଟି ପିଟିସନ। ରାୟର ପୁନର୍ବିଚାର ପାଇଁ ଆସନ୍ତାକାଲି ଶୁଣାଣି। ନିଷ୍ପତ୍ତିକୁ କୋଟି କୋଟି ଓଡ଼ିଆଙ୍କ ଅପେକ୍ଷା। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସ, ଚଳିତ ବର୍ଷର theme "Yoga at home, yoga with family"। ପ୍ରଧାନମନ୍ତ୍ରୀ କହିଲେ, କରୋନା ସମୟରେ ଯୋଗର ରହିଛି ଅଧିକ ଆବଶ୍ୟକତା। ସାମାଜିକ ଦୂରତା ସହ 18,000 ଫୁଟ ଉପରେ ଯୋଗ କଲେ ITBP ଯବାନ।